ଭାରତ ଚୀନ ବିବାଦ ଆଜି ହେବ ଲେଫ୍ଟନାଣ୍ଟ ଜେନେରାଲ ରାଙ୍କ ସ୍ତରୀୟ ବୈଠକ। କମାଣ୍ଡର ସ୍ତରୀୟ ବୈଠକରେ ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଆଖପାଖ ଅଞ୍ଚଳରେ ଲାଗି ରହୁଥିବା ବିବାଦକୁ ନେଇ ହେବ ଏହି ବୈଠକରେ ଆଲୋଚନା। ସାରା ବିଶ୍ୱକୁ କବଳିତ କରିଛି ମହାମାରୀ କରୋନା। କରୋନା ଯୋଗୁଁ ଦେଶର ସ୍ୱାସ୍ଥ୍ୟଗତ ଓ ଆର୍ଥିକ ସ୍ଥିତି ଖରାପ ରହିଛି। କିନ୍ତୁ ଏହା ମଧ୍ୟରେ ଗୁଗଲ ଭାରତରେ $10 ବିଲିୟନ ଅର୍ଥାତ୍ 75,000 କୋଟି ଟଙ୍କାର ନିବେଶ କରିବା ନେଇ ଘୋଷଣା କରିଛି। ଗୁଗଲର ଏହି ଘୋଷଣା ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟକ ହେବ। ଗୁଗଲର ସିଇଓ ସୁନ୍ଦର ପିଚାଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି। ସେ ଗୁଗଲ ଫର୍ ଇଣ୍ଡିଆର ବାର୍ଷିକ କାର୍ଯ୍ୟକ୍ରମରେ ପୁଞ୍ଜି ନିବେଶ ନେଇ ଏହି ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ଫଳାଫଳ ଘୋଷଣା କରିଛି। ଏହି ପରୀକ୍ଷାରେ 88.78% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତ ବର୍ଷ 83.40% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଚଳିତ ବର୍ଷ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳାଫଳରେ 5% ଅଧିକ ପାସ୍ କରିଛନ୍ତି। ଏହି ସମୟରେ ଲକ୍ଷ୍ନୌର ଦିବ୍ୟାଂଶୀ ଜୈନ ଦ୍ୱାଦଶ ପରୀକ୍ଷାରେ 600 ନମ୍ବରରୁ 600 ନମ୍ବର ରଖି ଇତିହାସ ସୃଷ୍ଟି କରିଛନ୍ତି। ଦିବ୍ୟାଂଶୀ ନବୟୁଗ ରେସିଡେନ୍ସ ସ୍କୁଲର ଛାତ୍ରୀ। ତାଙ୍କର ଏହି ଐତିହାସିକ ସଫଳତା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶା ସରକାର ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କରୋନାର ଭୟାବହତାକୁ ଦମନ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରାୟ 200 ଆୟୁଷ ଡାକ୍ତର ସହରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଘରକୁ ଘର ବୁଲି କରୋନା ସନ୍ଦିଗ୍ଧଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ପ୍ରାୟ ବହୁ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଉଛି। ସେହିଭଳି କପ୍ତିପଦା ଅଞ୍ଚଳ ନଛିପୁର ଗ୍ରାମକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ଗତ 5 ତାରିଖରେ ଗ୍ରାମର ଜଣେ ମହିଳା କରୋନା ଚିହ୍ନଟ ହେବା ପରେ ଖୁଣ୍ଟା ବ୍ଲକ ଅଧୀନ ନଛିପୁର ଗ୍ରାମକୁ ମଧ୍ୟ 3 ଦିନିଆ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ରାଜ୍ୟରେ କରୋନା ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଆଜି ସମସ୍ତ ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କ ପାଇଁ ଦୈନିକ 240 ଟଙ୍କାର ଖାଦ୍ୟ ଭତ୍ତାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ Covid care centre, Covid health centre ଓ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କୁ ଏହି 240 ଟଙ୍କାର ଖାଦ୍ୟ ଭତ୍ତା ମିଳିବ। ଏହି ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବହନ କରାଯିବ। ତେବେ ଏହି ମୂଲ୍ୟର ଆକାରରେ କେବଳ ଖାଦ୍ୟ ଦିଆଯିବ ଓ କୌଣସି ପ୍ରକାରର ଆର୍ଥିକ ସହାୟତା ଦିଆଯିବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଚିକିତ୍ସା ଅବହେଳାରୁ ବାପାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର ନୋଡାଲ ଜିଟି ହାଇସ୍କୁଲରେ ନିର୍ମାଣ ହୋଇଥିବା ଅସ୍ଥାୟୀ କୋଭିଡ କେୟାର ହୋମ୍ରେ। ମୃତକ ଜଣକ ହେଉଛନ୍ତି ବେଲଗୁଣ୍ଠା ଧୋବାସାହିର ନିରଞ୍ଜନ ସେଠୀ।
ଆଜ୍ଞା, କାଲି ମୋ ବାବାକୁ ଆଣିକି ଛାଡ଼ିଥିଲି, ଖାଲି ଟିକେ ଦେହ ଭଲ ନଥିଲା। ସେମାନେ ମାନେ ସିରିୟସ୍ ହେଇଥିଲା, ମୁଁ ରଖିଥିଲି। ମୁଁ କହିଲି ଭଞ୍ଜନଗର ପଠେଇଲେ, ସେ ଭଞ୍ଜନଗର ପଠେଇ ରଖିଥିଲେ। ବିନା ମେଡ଼ିସିନ ନ ଦେଇକି ମାରିଦେଲେ ସାର୍। ଦେଖୁନାହାନ୍ତି? ନାଇଁ ସାର୍, କେହି ଟ୍ରିଟମେଣ୍ଟ କରୁନାହାନ୍ତି, କେହି ମେଡ଼ିସିନ ବି ଦେଉନାହାନ୍ତି ସାର୍। ମାନେ ପେସେଣ୍ଟ ଆସିବାର 2 ଘଣ୍ଟା ରହିଲା ପରେ ଯାଇ ଚାବି ଖୋଲୁଛନ୍ତି ସାର୍ ଏମାନେ।
ପ୍ରଶାସନର ହସ୍ତକ୍ଷେପ ପରେ ଫସର ଫାଟିଲା ବାଲ୍ୟ ବିବାହ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ଗ୍ରାମର ଏକ 16 ବର୍ଷୀୟ ନାବାଳିକାର ବିବାହ ନିମନ୍ତେ ସରିଥିଲା ସମସ୍ତ ପ୍ରସ୍ତୁତି। ମାତ୍ର ବେଦୀରେ ବସିବା ପୂର୍ବରୁ ସେଠାରେ ପହଞ୍ଚି ଯାଇଥିଲେ ଜଗନ୍ନାଥ ପ୍ରସାଦ ବ୍ଲକର ସିଡିପିଓ ଓ କର୍ମଚାରୀ। ପରେ ପରିବାର ଲୋକେ ବିବାହ କାର୍ଯ୍ୟ ନ ରୋକିବାରୁ ପୋଲିସ ପ୍ରଶାସନର ସାହାଯ୍ୟ ନେଇ ବନ୍ଦ ହୋଇଥିଲା ଏହି ବିବାହ କାର୍ଯ୍ୟ। କରୋନା କଟକଣା ମଧ୍ୟରେ ସରିଲା ମ୍ୟାଟ୍ରିକ୍ ମୂଲ୍ୟାୟନ। ଜୁଲାଇ 31 ଭିତରେ ମ୍ୟାଟ୍ରିକ୍ ଫଳାଫଳ ବାହାରିବ। ବର୍ତ୍ତମାନ ଡାଟା ଟାବୁଲେସନ ଚାଲିଛି ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ସମସ୍ୟା ରହୁଛି। 20 ଜିଲ୍ଲାରେ ସଟ୍ଡାଉନ୍ ପାଇଁ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ର ଆସିପାରୁନାହାନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିବୁ, ଜିଲ୍ଲାପାଳମାନଙ୍କୁ ଅବଗତ କରାଇବେ କିପରି ମୂଲ୍ୟାୟନ ଠିକ୍ ଭାବେ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପ୍ରସିଦ୍ଧ ଆମେରିକୀୟ ଗାୟକ ଏଲଭିସ୍ ପ୍ରେସ୍ଲିଙ୍କ ନାତି ବେଞ୍ଜାମିନ୍ କେଓଫଙ୍କ ରବିବାର 27 ବର୍ଷ ବୟସରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସେ ଆମେରିକାର କାଲାବାସାସ୍ ସ୍ଥିତ ନିଜ ଘରେ ନିଜକୁ ଗୁଳି କରି ହତ୍ୟା କରିଛନ୍ତି। ଏହାର ସୂଚନା ତାଙ୍କ ମା ଓ ଏଲଭିସ୍ଙ୍କ ଏକମାତ୍ର କନ୍ୟା ଲିସା ମ୍ୟାରି ପ୍ରେସ୍ଲିଙ୍କ ମ୍ୟାନେଜର ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଭଲ ବର୍ଷା ହୋଇଥିଲେ ବି ସାତୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର ଓ ସୋନପୁର ଆଦି ଜିଲ୍ଲାରେ ଜୁନ୍ ମାସରୁ ଏଯାଏଁ ନିଅଣ୍ଟିଆ ବର୍ଷା ହୋଇଛି। ପୁରୀ ଜିଲ୍ଲାରେ ସର୍ବାଧିକ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 23ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଏଥିମଧ୍ୟରେ ତିନୋଟି ଜିଲ୍ଲାରେ 20%ରୁ ଅଧିକ ଅତିରିକ୍ତ ବର୍ଷା ହୋଇଛି। ଆସନ୍ତା 15 ତାରିଖ ଦିନ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ହୋଇଛି।